ଆଉ ମସଲା। ତାରପରେ ଦେଇ ଦେଇଛେ ମୁଇଁ ଇନ ପାଲକ।
ଆଜି ପୁରା ଉଡ଼ିକି ଅଛି। ହାଏ ଭାଇ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ, ଦିଲକେ ହୁଦୁଦ କୁଦ କୁଦ ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ମଙ୍ଗଳବାର, 14 ତାରିଖ, ଦିୱାଲିର 83 ଦିନ। ଆଉ ଦେଖିପାରୁଥିବେ ଆମର ରାସ୍ତା ଭ୍ୟୁ, ମାନେ ଧୂଆଁ ଧୂଆଁ ଲାଗୁଛେ। ଦିୱାଲି ଏନ୍ତା ଧୂଆଁ ଧୂଆଁ ହେଇଯାଏସି ବୋଲିକରି ହିଁ ଦିୱାଲି ଆକ୍ଚୁଆଲି ଫଟକା ଫଟକି ନାଇଁ ଫଟାବାର କଥା। ମନାଲେ ଠିକ୍ ହେ, ଫଟକା ଫଟାଲେ କାଁ ହଉଛି, ପଲ୍ୟୁସନ୍ର ପ୍ରୋବ୍ଲେମ୍। ଦିଲ୍ଲୀରେ ଯେନ୍ତା ପ୍ରୋବ୍ଲେମ୍ଟା ହେଇଛି, ତ ଆମର ଓଡ଼ିଶାରେ ବି ଏମିତି ନାଇଁ ହେବାର୍ କଥା। କାଁ ଲାଗି ଲୋକ ତ ବୁଝନ୍ ନାଇଁ, ଏନ୍ଜୟ କରବାର୍ ଲାଗି ବହୁତ ଚାହେଁସନ୍, ସମସ୍ତେ ଚାହେଁସନ୍, ଆମେ ବି ଚାହେଁସନ୍, ଆପଣମାନେ ବି ଚାହେଁସନ୍। ତ କାଁ କର୍ମା କହୁନ୍, ବର୍ଷକେ ଥରେ ତ କର୍ବାକେ ହିଁ ପଡ଼ବା। ଠିକ୍ ଅଛି, ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁଥିଲୁ, ବହୁତ ଭଲ ଭାବେ ଯାଉଛି। ଆପଣମାନେ ଆମର ଲାଇଫ୍ ଷ୍ଟାଇଲ୍ ଦେଖିପାରିବେ। କାଲି ଯାଇଥିଲେ ଭିଡ଼ିଓ ନେଇ ଆସି, କାଲି ସୁଟ୍ ହେଇ ନାଇଁ ପାରିଲା, ମୁଇଁ ଟିକେ ମୋର କାମରେ ବିଜି ରହିଗଲି, ସେଥିଲାଗି ସୁଟ୍ ହେଇ ନାଇଁ ପାରିଲା। ତ ଠିକ୍ ଅଛି, ଚାଲୁନ୍, ଯଦି ଭଲ ଲାଗିଥିବା ଲାଇକ୍ ଟିକେ କରିଦେବେ। ମୁଇଁ ଦେଖୁଛେ ଆଗେ କାଣା କାଣା। ଦେଖିପାରୁଥିବେ ଚନ୍ଦ୍ରୀ ଦେବୀ ତାଙ୍କର କାମରେ ବ୍ୟସ୍ତ, ଆଉ ପିଠା ବନଉଛନ୍, ଆଉ ଏନ୍ତା ଏନ୍ତା କରସନ୍। ଆଉ ମସ୍ତ ହେଇଛେ କାକରା ପିଠା, ଦେଖିପାରୁଥିବେ, ମସ୍ତ ପୁରା। ଓହୋ, କ୍ୟା ବାତ ହେ! ଆଜି ପୁରା ଉଡ଼ିକି ଅଛି। ନାଇଁ, ଆଜି ତରକାରୀ ବି ଦେଖିପାରୁଥିବେ ମସ୍ତ ହେଇଛେ। ଆର୍ ଆଜି ପୁରା କାକରା ପିଠା ଉଡ଼ିକି ଅଛେ। ଆଉ ଟାଇମ୍ ବି ହେଇଗଲାନ 9:30। ମୁଇଁ ଗାଧି ଦେମି 5 ମିନିଟ୍ରେ, 10 ମିନିଟ୍ରେ ଖାଇଦେମି। ଦେଖିପାରୁଥିବେ ମସ୍ତ ବନା ଚାଲିଛେ ପିଠାପଣା। ଆଜି କାଣା ଅଛି ଆମର ଘରେ ଯେ ପିଠାପଣା ହଉଛି ଏଇଟା? ଆଜି ଗୋଟେ କିଛି ପୂଜା ପାଠ ପର୍ବପର୍ବାଣୀ ହେବା ନା କାଣା ପୂଜା ହେବା ଆଜି?
ତମକୁ ପିଠା ବେଶୀ ଭଲ ଲାଗ୍ସି ଯେ ନାଇଁ।
ହାଏ ଟିକେ କର, ହାଏ। ଠିକ ଅଛି, ମୁଇଁ ଗାଧି କରି ଆସି।
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୁଡ୍ ମର୍ଣ୍ଣିଂ ବେଲେ ଏଛେନ୍ ହେଇଗଲାନ 10:30, 11 ବାଜିଲାନ। ଆର୍ ମୁଇଁ ଏବେ ଗାଧି କରି ଆସିଲି। ମାନେ ଗଲା ପରେ ହିଁ ମୁଇଁ ଗାଧିଛେ। ଆଉ ଦେଖୁନ୍, ଏଛେନ୍ ମୁଇଁ ଆନିଛେ ଚାଉଲ, ଆଉ ଚାଉଲ ବାଛିବି। ତାପରେ ଆନିଛେ ମୁଇଁ ଡାଲମା ବନାମି, ଆଜି ଡାଲମା ବନାମି, ହେଥିର୍ ଲାଗି ଦାଲ, ପାଲକର ଡାଲମା ବନାମି। ପାଲକ ଦାଲ ଆଉ ପନିପରିବା ମିଶେଇକରି ସବୁକେ ମିକ୍ସ ଡାଲମା ବନାମି। ଦେଖୁନ୍, ଆପଣମାନକେ ହେବା ବେଲେ ଦେଖାମି। ଆଉ ଇନ ମୁଇଁ ନେଇଛେ ଦେଖୁନ୍ ଫୁଲକୋବି ଆଉ ଅମୃତଭଣ୍ଡା ଆରୁ ଆଲୁ, ବାଇଗଣ ଆଉ ଲାଉ। ତ ଏଇଟାକେ କାଟିଦେମି, ଏଇଟାକେ ବାଛିଦେମି, ତାରପରେ ବନାମା ଆମେ ତରକାରୀ ରାନ୍ଧମା। ଆଉ ଦେଖୁନ୍, ଇଆଡ଼େ ପାଣି ଆଉଛେ ବୋଲେ ମା ଯେନ୍ ପାଣି ଛିନି ଯାଉଛନ୍। ମୁଇଁ ଏଠି ବାଛି ସାରସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଏମାନେ ତ ଯାଇଛନ୍ ଡ୍ୟୁଟି। ଆଉ ଆପଣମାନେ ଦେଖିଲେ ଆଜି ତ ମୁଇଁ ବନେଇଥିଲି କାକରା ପିଠା, ସୁଜି ପିଠା ଯେନ୍ଟା କହେସି, ଆଉ ମଟର ଚନା ଆଲୁର ତରକାରୀ ବନେଇଥିଲି। ଆଉ ପୁରା ମସ୍ତ ବନିଥିଲା କହୁଥିଲେ। ମୁଇଁ ତ ନୁହେଁ ଖାଇଥିଲି, ମୁଇଁ ଜୁସ୍ ପିଇଲି। ଆଉ ଟିକେ ଏଇଟା କାମ ଟିକେ କାମ କରିଦେସି ବୋଲଛେ ବେଲେ ଲାଉ ଜୁସ୍ଟା ଟିକେ ପେଟ ଭରଲା ଲେଖେ ଲାଗିଯାଇଛି। ମା ଆଉ ମୁଇଁ ଦୁଇ ଜଣ ଆମେ ପିଉଛୁଁ ଲାଉ ଜୁସ୍ଟା। ସେନେ ବହୁତ ଜିନିଷ ମିଶୁଛି, ଆପଣମାନଙ୍କୁ ତ ଦେଖେଇଥିଲି, ଆପଣମାନେ ଦେଖିବି ଥିବେ। ଯେନ୍ମାନେ ଆମର ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରୁଛନ୍ ସେମାନେ ଜାଣିଥିବେ। ଜୁସ୍ ଆଉ ଜୁସ୍, ସେ ଜୁସ୍ଟା ପିଇଲେ ଟିକେ ଭଲ୍ ବି ଲାଗୁଛେ ଦେହ ପାନ୍। ଆଉ ଆଗେ ଯେନ୍ତା ଲାଗୁଥିଲା ହେନ୍ତା ଟିକେ ନାଇଁ ଲାଗ୍ବା, ଗୋଡ଼ ହାତ ଚିଆଁ ଚୁଇଁ ଏନ୍ତା ସେନ୍ତା। ତ ଭିଡ଼ିଓ ଆପଣମାନେ ଆଗକେ ଦେଖୁନ୍। ତ ଇଆଡ଼େ ଦେଖୁନ୍, ମୁଇଁ କର୍ମି ଏଛେନ୍ ନାସ୍ତା। ଆଉ ଟାଇମ୍ ହେଇଗଲାନ 11:30। ଦେଖୁନ୍, ସୁଜି ପିଠା ଆଉ ଚନା ତରକାରୀ, ଆଲୁ ଆଉ ଚଣାର ତରକାରୀ। ତ ମୁଇଁ ଖାଇସି, କେନ୍ତା ଲାଗୁଛି କମି। ଟେଷ୍ଟି ବନିଛେ, ମସ୍ତ। ଇଆଡ଼େ ଦେଖୁନ୍, ମୁଇଁ ଦେଇଦେଲି ପିଆଜ, ଟମାଟର ଆଉ ମସଲା। ତାରପରେ ଦେଇଦେଇଛେ ମୁଇଁ ଇନ ପାଲକ ଶାଗ କାଟିକରି ରଖିଥିଲି, ସେଟା 2 ନା 3 ବିଡ଼ା ଏନ୍ତା ହବ। ଆଉ ଦେଖୁନ୍, ଶାଗକେ ପକେଇଦେଲି, ତାରପରେ ପୁରା ପାଣି ପାଝରି ଆଉଛେ ତାର ଆପନେ ଆପ୍। ଦେଖୁନ୍ ଶାଗ, ଆଉ ଏଇଟା ଇ ଶାଗ ନା ପୁରା ଟିକେ ନ ହେସି। ଆଉ ଏଇଟା ଟିକେ ଢାପି କରି 2 ମିନିଟ୍ ତକ୍ ଖାଲି ହେବାକେ ଦେମି। ଆଉ ଇଆଡ଼େ ଦେଖୁନ୍, ଓଃ, ମୁଇଁ ଇନ ସିଝେଇ ଦେଇଥିଲି। ଦେଖୁନ୍, ସବୁ ପନିପରିବା, ଚନା ଦାଲ ବି ସିଝେଇଥିଲି, ଚନା ଦାଲ, କାନ୍ଦୁଲ ଦାଲ। ଆଉ ଆପଣମାନଙ୍କୁ ତ ପନିପରିବା କାଟବାଟା ମୁଇଁ ଦେଖେଇଥିଲି, ସେଟା ଦେଖୁନ୍ ସିଝେଇ ଦେଇଛେ। ଆଉ ଇଆଡ଼େ ଏଇଟା ହେଲା ପରେ ତାରପରେ ଦେଇଦେମା, ଆମେ ଡାଲିଦେମା ଦାଲକେ। ତ ଇଆଡ଼େ ଦେଖୁନ୍, 2 ମିନିଟ୍ ହେଇଗଲା। ତଳ ଧରିଲା ନା ଧରବେ। ଦେଖୁନ୍, ଏଛେନ୍ ଆମେ ଦାଲ ଯେନ୍ ସିଝେଇ କରି ରଖିଥିଲା, ଏଇଟା ମୁଇଁ ନୁନ୍ ଟିକେ ଦେଇଥିଲି ଆଉ ହଳଦୀ ପାଉଡ଼ର ବି ଟିକେ ପରା ଦେଇଥିଲି। ଖାଲି ହଳଦୀଟା ଦେଇଥିଲି, ହେଥିଲାଗି ଟିକେ ଧଳା ଧଳା ଦିଶୁଥିବା। ଦେଖୁନ୍।
ଏଟାକେ ଟିକେ ଫୁଟବାକେ ଆମେ ଛାଡ଼ିଦେମା। ଆଉ ଦାଲ ପୁରା ଠିକ୍ ପତଲା ହେଇଛେନ, ଆଉ ଟିକେ ଗଲା ପରେ ଏଇଟା ଆପନେ ଆପ୍ ହିଁ ମୋଟା ହେଇଯିବା। ଏତ୍କି ହିଁ ଆମେ ରଖ୍ମା, ଆଉ ପାଣି ପୁଣା ମୁଇଁ ନାଇଁ ଦିଏନ। ଦେଖୁନ୍, ଫୁଟଲା ପରେ ମୁଇଁ ଆପଣମାନଙ୍କୁ ଦେଖୁନ୍, ଏଇନେ ମୁଇଁ ତଡ଼କା ପାନିଟା ବସେଇ ଦେଇଛେଁ, ଆଉ ଇନ ଦେଇଦେମି ମୁଇଁ ତେଲ୍। ଆଉ ଦେଖୁନ୍, ତେଲ୍ ଦେଇଦେଲି, ତେଲ୍କେ ଟିକେ ଗରମ ହେବାକେ ଦେମା। ଆଉ ଥରେ ମୁଇଁ ଏଟାକେ ଦାଲ୍ନେ ତଡ଼କା ଲଗାମା ଆମେ। ଦେଖୁନ୍, ଇଆଡ଼େ ଫୁଟି ବି ପୁରା ମସ୍ତ ଫୁଟି ହେଲାନ ବାଇଗଣଟା। ଆଉ ଥରେ ଏଇନେ ଯଦି ବରଜି ଦେବେ ବେଲେ ରସୁଣ, ଶୁଖା ମିର୍ଚା, ଜିରା ଦେଇକରି ବୋଲେ ଇନର୍ ଟେଷ୍ଟଟା ଆଉ ଟିକେ ଚେଞ୍ଜ ହେଇଯିବା ଆଉ ବହୁତ ମସ୍ତ ଲାଗ୍ବା। ଦେଖୁନ୍, ହେଇଗଲାନ। ଏଛେନ୍ ମୁଇଁ ଗ୍ୟାସ୍କେ ବନ୍ଦ କରିଦେବି। ଦେଖୁନ୍, ବନ୍ଦ କରିଦେଲି। ଆଉ ଇଆଡ଼େ ତେଲ ବି ଗରମ ହେଇ ଆସୁଛେ। ଆଉ ମୁଇଁ ବରଜିବା ଲାଗି ନେଇଛି, ଦେଖୁନ୍, ଏଇଟା ରସୁଣ 3-4 କଲି ପୁରା ଛୋଟ ଛୋଟ କରି କାଟି ନେଇଛେ, ଗୋଟେ ଲମ୍ବା ବଡ଼ କଞ୍ଚା ମିର୍ଚା କାଟି ନେଇଛେ। ଆଉ ଏଇନେ ଅଛି ଜିରା ଆଉ ଶୁଖା ମିର୍ଚା ଯୁଡ଼େ। ତେଲ ଦେଖୁନ୍ ଗରମ ହେଇଗଲା। ଦେଇଦେମା ଆମେ। ତେଲ ଟିକେ ବେଶୀ ହେଇଗଲା। ଟିକେ ଗରମ କରିଦେମା। ହେଇଗଲା ମୋରଟା। ଇନ ଲାଷ୍ଟରେ ଆମେ ଟିକେ ଦେମା। ଦେଖୁନ୍, ମୁଇଁ ନେଇଛେ ମିର୍ଚା ଟିକେ ପରେ ଇନେ ଦେଇଦେମା। ଆଉ ଏଇଟା ଦେଲା ଧର ତାର୍ ପରେ ଦେଇଦେମା। ତାପରେ ଟିକେ ଢାଳିକି ରଖିଦେମା। ଇଆଡ଼େ ଦେଖୁନ୍, ଧନିଆ ପତ୍ର ମୁଇଁ କାଟି ଦେଇଛେ। ଧନିଆ ପତ୍ର ଏଛେନ୍ ପକେଇଦେମା। ଆଉ କେନ୍ତା ଦିଶୁଛେ ମୁଇଁ ଆପଣଙ୍କୁ ଦେଖାଉଛି। ଦେଖୁନ୍, ମୋର୍ ଦାଲଟା କେନ୍ତା ଦିଶୁଛେ, ଦେଖୁନ୍ କେନ୍ତା ମସ୍ତ। ଲାଷ୍ଟରେ ଧନିଆ ପତ୍ର ଟିକେ ପକେଇଦେମା ବେଲେ ତାର୍ ମସ୍ତ ଆଉ ଆସବା। ଆଉ କେନ୍ତା ଲାଗଲା ରେସିପିଟା କମେଣ୍ଟ କରି କରି ବତାବେ।